କୌଣସି ମାନେ ବ୍ୟାଡ଼୍ କମେଣ୍ଟ କରିବେନି କି ଭିଡ଼ିଓକୁ ଦେଖିକି "Nice, very good, nice sharing" ଏମିତି କରିକି ଛାଡ଼ି ଦେଉଛନ୍ତି, ତ ସେମିତି କରିବେନି। ଆପଣ ଭିଡ଼ିଓଟିକୁ ଦେଖିବେ, କାହିଁକି ମୁଁ କହିଲି ଆଉ କାହା ପାଇଁ କହିଲି ଆଉ କାହିଁକି ମୁଁ ଗୋଟେ ଚିହ୍ନି ନଥିବା, ଜାଣିନଥିବା ଲୋକ ପାଇଁ କାହିଁକି ମୋ ମନରେ ଏତେ କଷ୍ଟ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖିକି ଭାବୁଥିବେ କିଏ ଏଇ ରାଜ ଇପ୍ସିତା, ଆଉ ଯାହାଙ୍କ ବିଷୟରେ ମୀରା ଆଜି ଆଲୋଚନା କରୁଛି। ତ ସାଙ୍ଗମାନେ, ଫାଷ୍ଟରୁ କହି ରଖୁଛି, ଆମେମାନେ ହେଉଛୁ ମଣିଷ। ତ ମଣିଷ ମଣିଷକୁ ହିଁ ସାହାଯ୍ୟ କରିବା ଦରକାର। ତ ସେଥିପାଇଁ ରାଜ ଇପ୍ସିତା ତ ମୋର କେହି ନୁହନ୍ତି, ନା ରକ୍ତର ସମ୍ପର୍କ ନା ସ୍ନେହର ସମ୍ପର୍କ, କିଛି ନାହିଁ। କିନ୍ତୁ ଏବେ କିଛି ଦିନ ହେଲା ମୁଁ ତାଙ୍କ ଚ୍ୟାନେଲ୍ ଦେଖିଛି ଆଉ ଭିଡ଼ିଓ ଦେଖୁଛି। ବହୁତ ମାନେ ହାର୍ଟକୁ ଟଚ୍ କଲା ପରିକା ଭିଡ଼ିଓ ସେ ଛାଡ଼ୁଛନ୍ତି। ଆଉ ଭିଡ଼ିଓରେ ମାନେ ସେମିତି କିଛି ତାଙ୍କର ଅବଶ୍ୟ ନଥାଏ, କିନ୍ତୁ ତାଙ୍କର ଯେଉଁ କଷ୍ଟ, ତାଙ୍କର ସ୍ତ୍ରୀଙ୍କର ମାନେ ଇପ୍ସିତା ଯିଏ, ଇପ୍ସିତା ଭଉଣୀଙ୍କର ଯେଉଁ କଷ୍ଟ, ସେ କଷ୍ଟ ଦେଖିକି ଆଖିରୁ ଆପେ ଆପେ ଲୁହ ଚାଲି ଆସୁଛି। ଭଗବାନ ଏମିତି ଯନ୍ତ୍ରଣା କାହାକୁ ବି ନ ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। କାହିଁକିନା ଏତେ ହସ ଖୁସି ସଂସାର ଭିତରେ ହଠାତ୍ ତାଙ୍କର ମାନେ କଳା ବାଦଲ ଘୋଟେଇଲା ଭଳିଆ କିଛି ଗୋଟେ ଅଘଟଣ ଘଟିଗଲା, ଯେଉଁଥିପାଇଁ କି ଆଜି ଇପ୍ସିତା ଚାଲି ବି ଠିକ୍ରେ ପାରୁନାହାନ୍ତି। ଆଉ ଯେଉଁଥିପାଇଁ କି ତାଙ୍କ ସ୍ୱାମୀ ଚାକିରି ଛାଡ଼ିକି ଆସିକି ଘରେ ବସିଛନ୍ତି ଆଉ ସ୍ତ୍ରୀଙ୍କର ଦେଖାଶୁଣା କରିବା ପାଇଁ, ଆଉ ବହୁତ କଷ୍ଟରେ ଦିନ କାଟୁଛନ୍ତି। ମାନେ ସେ ସିନା ଆଖିର ଲୁହକୁ ଛପେଇ ଦେଉଛନ୍ତି, ମନର କୋହକୁ ଛପେଇ ଦେଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରେ ପୁରା ଜଣାପଡ଼ୁଛି ଯେ ସେ କେତେ କଷ୍ଟରେ ଅଛନ୍ତି। ଆଉ କିଛିଟା ସାହାଯ୍ୟ ସେ ମାଗୁଛନ୍ତି ଆମମାନଙ୍କ ଠାରୁ, ଯାହାଫଳରେ କି ଇପ୍ସିତା ଚାଲିପାରିବେ। ତ ହଁ ସାଙ୍ଗମାନେ, ଆଉ ଇପ୍ସି ରାଜ ବ୍ଲଗ୍ସ ଏମିତି ଗୋଟେ ଅଛି, ଯେଉଁଟାକି ମୁଁ ଭିଜିଟ୍ କରିଥିଲି। ମୋତେ ଭଲ ଲାଗିଲା। ତାଙ୍କ ଥମ୍ବନେଲ୍ ଦେଖିକି କ'ଣ ହେଇଛି ବୋଲି ଭାବିକି ମୁଁ ଯେତେବେଳେ ଭିଡ଼ିଓଟିକୁ ଦେଖିଲି, ତାଙ୍କର ସେ ଗାଧୁଆ ଘରେ ଖସି ପଡ଼ିଥିଲେ। ଗାଧୁଆ ଘରେ ଖସି ପଡ଼ିକି ତାଙ୍କର ହିପ୍ସ ପ୍ରୋବ୍ଲେମ୍ ହେଇଥିଲା। ହିପ୍ସର ଯେଉଁ ହାଡ଼ ମଝିରେ ଗୋଟେ ଯେଉଁ ରାଉଣ୍ଡ ଆକାରର ଯେଉଁ ହାଡ଼ ଥାଏ, ହିପ୍ସ ଆଉ ଆମର ଜଙ୍ଘ, ମାନେ ପିଚ ଆଉ ଜଙ୍ଘକୁ ଜଏଣ୍ଟ କରୁଥିବା ଯେଉଁ ହାଡ଼, ସେଇଟା ଫାଟି ଯାଇଛି। ଫାଟିଗଲା ପରେ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ତାଙ୍କୁ ସେଇଟା ଅପରେସନ୍ କରେଇଥିଲେ। ତ ଅପରେସନ୍ କରେଇଥିଲେ ଆଉ ଯେଉଁଥିରେ କି ସେ ହାଡ଼ଟାକୁ ତାକୁ କାଟିକି ଅଲଗା କରାହେଲା, କାହିଁକିନା ସେଇଟା ପୁରା ଫାଟି ଯାଇଥିଲା। ତ ଅଲଗା କରାହେଲା। ଅଲଗା କରିବା ପରେ ସେଠାରେ ତାଙ୍କର ଷ୍ଟିଲ୍ର, ମାନେ ଯେଉଁଟା କୃତ୍ରିମ ଆପଣମାନେ କହନ୍ତି, ଯେଉଁ କୃତ୍ରିମର ଗୋଟେ ଷ୍ଟିଲ୍ର ସେଠି ଲାଗିଲା, ରାଉଣ୍ଡ ସେପ୍ର ଗୋଟେ ଲାଗିଲା। ସେଇଟା ତ ଆମେ ଜାଣିନୁ, କିନ୍ତୁ ଡାକ୍ତରୀ ଭାଷାରେ ଯାହା। ତ ସେଇଟା ଲାଗିଲା। ଲାଗିଲା ପରେ ଆଉ ଡାକ୍ତର କହିଥିଲେ ସେ 4 ମାସ ଭିତରେ ଠିକ୍ ହେଇଯିବେ, କିନ୍ତୁ ତାଙ୍କର ଭୁଲ ଅପରେସନ୍ ହେଇଥିଲା। ତ ଜଙ୍ଘକୁ ତାଙ୍କର ଚିରା ହେଇକି ସେଇ ଜାଗାଟା ମାନେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, କିନ୍ତୁ ତାଙ୍କର ଅପରେସନ୍ ପୁରାପୁରି ଭୁଲ କରିଦେଇଥିଲେ, ଯେଉଁଥିରେ କି ଇପ୍ସିତା ଭଉଣୀ ଆଜି ଚାଲି ପାରୁନାହାନ୍ତି। ଯେଉଁଟା ଡାକ୍ତର କହିଥିଲେ 4 ମାସରେ ସେ ଠିକ୍ ହେବେ, କିନ୍ତୁ ତାଙ୍କ ଅପରେସନ୍ ହେବାର 10ରୁ 11 ମାସ ବିତିଗଲାଣି, ସେ ଠିକ୍ରେ ଠିଆ ହେଇପାରୁନାହାନ୍ତି। ତ ସାହାରା ନେଇକି ସେ ଠିଆ ହେଇପାରୁଛନ୍ତି। ଆଉ ରାଜ ଭାଇ ତ ବହୁତ କଷ୍ଟରେ ତାଙ୍କୁ ଚଲାଉଛନ୍ତି, ତାଙ୍କର ମାନେ ସମ୍ପୂର୍ଣ୍ଣ ହେଲ୍ପ ସେ କରୁଛନ୍ତି, କାହିଁକିନା ସେ ଲଭ୍ ମ୍ୟାରେଜ୍ କରିଥିଲେ। ତ ଏଇ ଟାଇମ୍ରେ ଯଦି ସେ ସ୍ତ୍ରୀଙ୍କର ହାତ ଛାଡ଼ିଦେବେ, ତାହେଲେ ଭାବନ୍ତୁ ତାଙ୍କର କ'ଣ ହେବ। ତ ଏଇଟା ଦେଖିକି ମୋତେ ଏତେ ଦୁଃଖ ଲାଗିଲା, ଏତେ ଦୁଃଖ। ଆଜି କମ୍ୟୁନିଟି ପୋଷ୍ଟ ବି କରିଥିଲି ତାଙ୍କ ଭିଡ଼ିଓଟା ଯେ ଆପଣ ଯେତିକି ପାରିବେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, କିନ୍ତୁ କୌଣସି ପ୍ରକାରର ରିପ୍ଲାଏ ମୋତେ ମିଳିନଥିଲା, ଯେଉଁଥିପାଇଁ କି ବହୁତ ମନ ଦୁଃଖ ମୋର। ତ ସେଥିପାଇଁ ମୁଁ ଭିଡ଼ିଓଟି କରିବାକୁ ମୋର ଏଇ ଛୋଟ ପ୍ରୟାସ ଯେ ସେ ଭାଇଙ୍କୁ ଆଉ ସେ ଭଉଣୀଙ୍କୁ କିଛିଟା ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଆମେ ତ 10,000, 15,000, 50,000 ଏମିତି କରିକି ହେଲ୍ପ କରିପାରିବେନି। ତ ଆପଣଙ୍କ ଦ୍ୱାରା ଯଦି 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି ହେଲ୍ପ କରିପାରିବେ, ତ ଆପଣ ଭାବିବେ ତ 100 ଜାଗାରେ 500, 500 ଜାଗାରେ 50,000 ଲୋକ ଯଦି 100 ଟଙ୍କା କି 10 ଟଙ୍କା, 50 ଟଙ୍କା ଏମିତି ହେଲ୍ପ କରିବେ, କେତେ ତାଙ୍କ ପାଖରେ ଏମାଉଣ୍ଟ ଆସିପାରିବ। ତାଙ୍କର ଅପରେସନ୍ ପାଇଁ ନିହାତି 4ରୁ 5 ଲକ୍ଷ ଟଙ୍କା ଦରକାର ହେଉଛି। ଆଉ ମଧ୍ୟବିତ୍ତ ପରିବାର ଲୋକ, ଆଉ ଚାକିରି ଛାଡ଼ିକି ବି ସେ ଆସିକି ଘରେ ଅଛନ୍ତି ସ୍ତ୍ରୀଙ୍କ ପାଇଁ, କାହିଁକିନା ଏବେ ସ୍ତ୍ରୀଙ୍କର ମାନେ ପୁରା ଦାୟିତ୍ୱ ସେ ରାଜ ଭାଇଙ୍କ ଉପରେ। ସେ ତାଙ୍କ ଭିଡ଼ିଓ ଦେଖିକି ଏତେ କଷ୍ଟ ଲାଗିଲା। ତଥାପି ସେ ଭଉଣୀ ସେ ଭଙ୍ଗା ଗୋଡ଼ରେ ଚାଲି ପାରୁନାହାନ୍ତି, ଠିଆ ବି ହେଇପାରୁନାହାନ୍ତି, କିନ୍ତୁ ଘରର ସବୁ କାମ କରୁଛନ୍ତି। ଆଉ ଚେୟାରରେ ବସିକି ହଉ, ସେଇଥିରେ ଠିଆ ହେଇକି ହଉ, ସପୋର୍ଟ କିଛି ନେଇକି ହଉ, ସବୁ କରୁଛନ୍ତି। ଆଉ ରାତିରେ ବି କାନ୍ଦୁଛନ୍ତି। ରାଜ ଭାଇଙ୍କ କହିବା କଥା, ରାତିରେ ବି କାନ୍ଦୁଛନ୍ତି ଯେ ମୁଁ କ'ଣ ଭାବିଥିଲି ଆଉ ମୋ ସହିତ କ'ଣ ହେଇଗଲା। ଆଉ ମୁଁ ବି ସାଙ୍ଗମାନେ ଏଇ କଥା କହିଲା ବେଳକୁ ମୋର ବି କଣ୍ଠରୁଦ୍ଧ ହେଇଯାଉଛି, ଏତେ କଷ୍ଟ ଲାଗୁଛି ତାଙ୍କ। ଆପଣମାନେ ପ୍ଲିଜ୍ ହେଲ୍ପ କିଛି କରନ୍ତୁ ତାଙ୍କମାନଙ୍କୁ, ଆଉ ତାଙ୍କ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ। ତାଙ୍କର କୌଣସି ଫେକ୍ ନୁହେଁ ସାଙ୍ଗମାନେ, ସେ ଯାହା କହୁଛନ୍ତି ପୁରା ସତ କହୁଛନ୍ତି। ଆଉ ରୂପା ପିଣ୍ଟୁ ଏକ୍ସପ୍ରେସ୍, ଯେଉଁ ସେ ରୂପା ଭଉଣୀ, ପିଣ୍ଟୁ ଭାଇ ବି ତାଙ୍କୁ ବହୁତ ହେଲ୍ପ କରିଛନ୍ତି। ତାଙ୍କ ଘରକୁ ବି ସେ ଭାଇ ଯାଇଥିଲେ, ରାଜ ଭାଇ ଯାଇଥିଲେ, ତ ତାଙ୍କୁ ସେ କିଛିଟା ହେଲ୍ପ କରିଛନ୍ତି। ଆଉ ସେ ତ ବହୁତ ବଡ଼ ୟୁଟ୍ୟୁବର୍।
ଆମେ ତ ତାଙ୍କ ଭଳି ସେତିକିଟା ମାନେ ହେଲ୍ପ କରିପାରିବାନି। ଆମ ଦ୍ୱାରା ଯେତିକି ସକ୍ଷମ ଆମେ ହେଲ୍ପ କରିବା। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଆପଣ ନିରାଶ କରନ୍ତୁ ନାହିଁ, ତାଙ୍କୁ କିଛିଟା ହେଲ୍ପ କରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ମୋ ଭିଡ଼ିଓରେ କାହା ବିଷୟରେ ବି ମୁଁ ଏମିତି ହେଲ୍ପ ମାଗିନଥିଲି କି କାହାକୁ ସପୋର୍ଟ କରାଉନଥିଲି। ମାନେ ମୁଁ ତ ନିଜେ ଗୋଟେ ଛୋଟ ୟୁଜର୍, ତ ତାଙ୍କୁ ମୁଁ କ'ଣ ସପୋର୍ଟ କରିବି କି କାହାକୁ କ'ଣ ହେଲ୍ପ କରିବି? କିନ୍ତୁ ୟାଙ୍କ ଭିଡ଼ିଓ ଦେଖିଲା ପରେ ଏତେ କଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ମୋତେ ସମସ୍ତେ ପଚାରିଥିଲେ, ତୁମର ଲଭ୍ ମ୍ୟାରେଜ୍ କି? ମୋ ସାଙ୍ଗମାନେ, ମୋର ଲଭ୍ ମ୍ୟାରେଜ୍, ଯେଉଁଥିପାଇଁ କି ମୋତେ ହିଁ କଷ୍ଟ ଲାଗୁଛି ଏ ଭଉଣୀଙ୍କର କଷ୍ଟ ଦେଖିକି। କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିଛି, ମୋ କଷ୍ଟ ଦେଖିକି ମୋ ସ୍ୱାମୀ ବି ଆଜି ବହୁତ କଷ୍ଟରେ ଛଟପଟ ହେଉଛନ୍ତି। ତ ୟାଙ୍କ ସ୍ତ୍ରୀ ତ ଚାଲି ପାରୁନାହାନ୍ତି, ମୁଁ ତ ହେଲେ ଚାଲିପାରୁଛି, କିନ୍ତୁ ତାଙ୍କ ସ୍ତ୍ରୀ ତ ଚାଲି ପାରୁନାହାନ୍ତି। କ'ଣ ହେବ ତାଙ୍କର ଭାବନ୍ତୁ। କିଛି ଦିନ ହେଲା ମ୍ୟାରେଜ୍, ପିଲାପିଲି ବି ହେଇନାହାନ୍ତି। ତାଙ୍କର ତ କିଛି ସ୍ୱପ୍ନ ଥିବ ନା ଯେ ଆମେ ବାହାଘର, ଆମେ ବାହା ହେଇଛୁ, ଆମର କିଛି ସ୍ୱପ୍ନ ଅଛି ପିଲାଙ୍କୁ ନେଇକି, ପରିବାର ନେଇକି, ମାନେ ତାଙ୍କର ଏମ୍ କିଛି ଥିବ। ତ ସବୁଠିକି ନେଇକି ସେ କିଛିଟା ସ୍ୱପ୍ନ ଦେଖିଥିବେ। ତ ହଠାତ୍ ଏମିତି ଯଦି ସ୍ୱପ୍ନ ଭାଙ୍ଗିଯିବ, ତାହେଲେ କେତେ କଷ୍ଟ, ଆପଣମାନେ ଥରୁଟି ଚିନ୍ତା କରନ୍ତୁ। ତ ମୁଁ ତାଙ୍କ ଭିଡ଼ିଓ ଦେଖିକି 2 ଦିନ ହେଲା ମୁଁ ଚୁପ୍ ହେଇକି ଥିଲି ଆଉ ଦେଖେଇଥିଲି ଭ୍ଲଗ୍ରେ ନା, ହଜବେଣ୍ଡ ନାହାନ୍ତି, ଭୁବନେଶ୍ୱର ଯାଇଥିଲେ। ତ ସେ ଆସିଲା ପରେ ତାଙ୍କୁ ଦେଖେଇଲି ସାଙ୍ଗେ ସାଙ୍ଗେ ଯେ ଦେଖ, ଆଉ ଆମ ଫୋନ୍ପେରେ ଯେତିକି ଆମକୁ 100, 200, 500 ଯାହା ମିଳୁଛି, ଆମେ ତାଙ୍କୁ ହେଲ୍ପ କରିବା। ତ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ପେ ନମ୍ବରଟା ତାଙ୍କର ମାଗିଥିଲେ। ମୁଁ ଭିଡ଼ିଓ ଦେଖିକି ତାଙ୍କୁ ଦେଖେଇଥିଲି। ସେ ତାଙ୍କ ଭିଡ଼ିଓ ବି ହଜବେଣ୍ଡ ନିଜେ ଦେଖିଥିଲେ, ମାନେ ଆପଣଙ୍କ ସାହୁ ବାବୁ ନିଜେ ଦେଖିଥିଲେ। ଆଉ ତାଙ୍କୁ ବି କଷ୍ଟ ଲାଗିଥିଲା। ସେ କହିଲେ, ହଁ, ବ୍ୟସ୍ତ ହୁଅନି, ମୁଁ ଇଏ ତାଙ୍କୁ ନିହାତି ଫୋନ୍ପେ କିଛିଟା କରିଦେବି, ଯେତିକି ମୋ ଦ୍ୱାରା ସମ୍ଭବ। ଆଉ ସେ ନିଜେ ହିଁ ମୋତେ କହିଲେ ଯେ ହଁ, ଭିଡ଼ିଓ କର ତାଙ୍କମାନଙ୍କ ପାଇଁ, ହୁଏତ ଭିଡ଼ିଓ ଦେଖିକି କିଛି ଲୋକ ତାଙ୍କୁ କିଛିଟା ସପୋର୍ଟ କରିବେ, କିଛିଟା ସାହାଯ୍ୟ କରିବେ। ତ ସେଥିପାଇଁ ମୁଁ କେବଳ ମୋ ସ୍ୱାମୀଙ୍କ କହିବା କଥା ଅନୁସାରେ ଆଉ ସେ ଭଉଣୀ ଭାଇଙ୍କର କଷ୍ଟ ଦେଖିକି ମୁଁ ଆଉ ରହିପାରିଲିନି। ତାଙ୍କ ପାଇଁ ହିଁ ଆଜି ମୁଁ ଏ ଭିଡ଼ିଓଟା କରିଛି। ତ ସାଙ୍ଗମାନେ, କୌଣସି ମଜାକ କରିବେନି, କୌଣସି ମାନେ ବ୍ୟାଡ଼୍ କମେଣ୍ଟ କରିବେନି କି ଭିଡ଼ିଓକୁ ଦେଖିକି "Nice, very good, nice sharing" ଏମିତି କରିକି ଛାଡ଼ି ଦେଉଛନ୍ତି, ତ ସେମିତି କରିବେନି। ଆପଣ ଭିଡ଼ିଓଟିକୁ ଦେଖିବେ, କାହିଁକି ମୁଁ କହିଲି ଆଉ କାହା ପାଇଁ କହିଲି, ଆଉ କାହିଁକି ମୁଁ ଗୋଟେ ଚିହ୍ନି ନଥିବା, ଜାଣିନଥିବା ଲୋକ ପାଇଁ କାହିଁକି ମୋ ମନରେ ଏତେ କଷ୍ଟ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ତାପରେ କୌଣସି ନିଷ୍ପତ୍ତି ନେବେ, ତାପରେ କହିବେ। ସାଙ୍ଗମାନେ, ବାସ୍ ଏତିକି ଅନୁରୋଧ ଆପଣମାନଙ୍କୁ, ସେ ଭଉଣୀକୁ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କ ପାଇଁ ହିଁ ସେ ଆଜି ଠିଆ ହେଇପାରିବେ, ଆମମାନଙ୍କ ପାଇଁ ସେ ଚାଲିପାରିବେ। ତ ଭଗବାନଙ୍କୁ ତ ଏତିକି ଡାକୁଛି, ତ ତାଙ୍କର ପୂର୍ବ ଅବସ୍ଥାକୁ ସେ ଫେରି ଆସନ୍ତୁ, ନର୍ମାଲ ଜୀବନଟେ ସେ ବଞ୍ଚନ୍ତୁ ଆଉ ତାଙ୍କ ସ୍ୱାମୀ ପରିବାର ସହିତ ସେ ଖୁସିରେ ରୁହନ୍ତୁ। ତ ଆମମାନଙ୍କ ହେଲ୍ପ ଦ୍ୱାରା ଏଇଟା ସମ୍ଭବ ହେଇପାରିବ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ହେଲ୍ପ କରନ୍ତୁ ଇପ୍ସିତା ଭଉଣୀକୁ ଆଉ ରାଜ ଭାଇଙ୍କୁ। ତ ମୁଁ ବି ଭଗବାନଙ୍କୁ ଏତିକି ଡାକୁଛି, ମୋ ତରଫରୁ ମୁଁ କିଛିଟା ହେଲ୍ପ କରିଦେଇଛି ଆଉ ଭଗବାନଙ୍କୁ ବି ଡାକୁଛି, ଭଗବାନ ତାଙ୍କ ଜୀବନ କେମିତି ଖୁସିମୟ ହେଉ ଆଉ ସେ କେମିତି ପୁଣି ଥରେ ଚାଲିପାରନ୍ତୁ। ତ ସାଙ୍ଗମାନେ, ଆଉ କିଛି ବାସ୍ କହିବିନି, କଣ୍ଠ ରୁଦ୍ଧ ହେଇଯାଉଛି, ମାନେ କଷ୍ଟ ବି ଲାଗୁଛି। ଆଉ ଏତିକି, ଆପଣ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ସତ କି ମିଛ ଆପଣ ଜାଣିପାରିବେ। ଆଉ ତାଙ୍କ ଚ୍ୟାନେଲ ନାଁ ହେଉଛି ଇପ୍ସି ରାଜ ବ୍ଲଗ୍। ତ ବାସ୍ ଫ୍ରେଣ୍ଡସ୍, ଏତିକି ମୁଁ କହୁଛି, ଆପଣମାନେ ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ। ତ ରହୁଛି। ତ ସାଙ୍ଗମାନେ, ତାଙ୍କମାନଙ୍କର ଫୋନ୍ପେ ନମ୍ବରଟି ମୁଁ କହିବାକୁ ଭୁଲି ଯାଇଥିଲି। ତ ତାଙ୍କ ଫୋନ୍ପେ ନମ୍ବରଟି ମୁଁ ତଳେ ଲେଖିଦେବି ଆଉ ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ସେଇଟା ଆଡ଼୍ କରିଦେଇଛି। ତ ପ୍ଲିଜ୍ ସେଇ ନମ୍ବରରେ ଆପଣ ଯେତିକି ପାରିବେ ତାଙ୍କୁ ସାହାଯ୍ୟ କରିବେ। ତ ଆପଣମାନଙ୍କର ଛୋଟିଆ ସାହାଯ୍ୟ ତାଙ୍କୁ ଚଲେଇବାକୁ ସାହାଯ୍ୟ କରିବ। ତ ଆପଣ ଭାବନ୍ତୁ କେତେ ବଡ଼ କାମ ଆମେ କରିପାରିବା। ମାନେ କହନ୍ତିନି, ବିନ୍ଦୁ ବିନ୍ଦୁରେ ମହାସିନ୍ଧୁ, ତ ସେମିତି ହିଁ ଆମେ କରିପାରିବା। ତ ଆପଣ ଯେତିକି ପାରିବେ ସାହାଯ୍ୟ କରନ୍ତୁ। ତାଙ୍କ ନମ୍ବର ମୁଁ ଦେଇଦେଉଛି, ତ ପ୍ଲିଜ୍ ତାଙ୍କୁ ଏତିକି ହେଲ୍ପ କରନ୍ତୁ।